ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଆଜି ଆଉ କିଛି ସମୟ ମଧ୍ୟରେ ଏୟାରଲିଫ୍ଟ ହେବାକୁ ଯାଉଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ସିଧାସଳଖ ତାଜା ଚିତ୍ର, ଫାର୍ଷ୍ଟ ଭିଜୁଆଲ, ଯାହା ଆପଣ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଥିଲେ ଯେ କିଭଳି ଭାବରେ ଗୋଟେ ପ୍ରକାର ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା। କୌଣସି ପ୍ରକାର ଟ୍ରାଫିକ୍ ଜାମ୍ କୋଉ ସ୍ଥାନରେ ବି ନଥିଲା। ସିଧାସଳଖ କଟକର ଅଶ୍ୱିନୀ ହସ୍ପିଟାଲରୁ ବାହାରି ଆସି ସେ ଭୁବନେଶ୍ୱର ଏୟାରପୋର୍ଟ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ନ୍ୟୁଜ୍ 7 ଜରିଆରେ ଆପଣମାନେ ଦେଖିପାରୁଥିଲେ। ଏହାପରେ ଆଉ କିଛି ସମୟ ପରେ ଏୟାରଲିଫ୍ଟରେ ତାଙ୍କୁ କୋଲକାତାର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୋଟେ ପ୍ରକାର ସଙ୍କଟାପନ୍ନ ହୋଇଛି, 15 ଦିନରୁ ଅଧିକ ହେଲା ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ସଙ୍କଟାପନ୍ନ ହୋଇଥିଲା, ଗୁରୁତର ଅବସ୍ଥାକୁ ଆସିଥିଲା, ସେତେବେଳେ ତାଙ୍କୁ କୋଲକାତା ସୁପର ସ୍ପେଶାଲିଟି ହସ୍ପିଟାଲରୁ ଚାରିଜଣିଆ ଟିମ୍ ଆସି ପହଞ୍ଚିଥିଲେ କଟକର ଅଶ୍ୱିନୀ ହସ୍ପିଟାଲରେ ଏବଂ ଆଜି ତାଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ଭୁବନେଶ୍ୱର ଏୟାରପୋର୍ଟରେ ଅଣାଯାଇଛି ଏବଂ ସେଠାରୁ ତାଙ୍କୁ ଆଉ କିଛି ସମୟ ମଧ୍ୟରେ ହିଁ ଏୟାରଲିଫ୍ଟ କରାଯାଇ କୋଲକାତା ନିଆଯିବ। ଏ ସମ୍ପର୍କରେ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ନୀରବ ପଟ୍ଟନାୟକ ଏବଂ ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ସିଧାସଳଖ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ କହିବି, ସେ ଦେଖେଇବେ କି ଏୟାରପୋର୍ଟର ଯେଉଁ ଗେଟ୍ ଦେଇକି ଦେବାଶିଷ ପାଣିଗ୍ରାହୀଙ୍କ ଆମ୍ବୁଲାନ୍ସ ଭିତରକୁ ଯାଇଛି ଏବଂ ଆଉ କିଛି ସମୟ ଭିତରେ ଏୟାରଲିଫ୍ଟ ହେବେ। ଏବଂ ୟାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଆମେ ଜାଣିଛନ୍ତି, ନିଜେ ସିପି ଏଠି ଉପସ୍ଥିତ ରହିକି ପୁରା ଯେ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରାଫିକ୍ର ପୁରା କ୍ଲିୟରାନ୍ସ ଦେଇଥିଲେ। ତା ସହିତ ବର୍ତ୍ତମାନ ତାଙ୍କୁ ଭିତର ଯାଉଛି। କିଛି ଏୟାରପୋର୍ଟର ଦୃଶ୍ୟ ମଧ୍ୟ ଆପଣ ଟିକେ ଦେଖିପାରୁଥିବେ। ଇଏ ହେଉଛି ବହୁତ ଏମର୍ଜେନ୍ସି ଗେଟ୍। କେବଳ ଏଠି ଯେଉଁମାନେ ମାନେ ବହୁତ କ୍ରିଟିକାଲ କଣ୍ଡିସନରେ କିଛି ପେସେଣ୍ଟ ଥାଆନ୍ତି, ସେମାନଙ୍କୁ କେବଳ ୟା ଭିତରେ ଦେଇକି ଯିବା ପାଇଁ ଅନୁମତି ମିଳିଥାଏ। ଏବଂ ଦେବାଶିଷ ପାଣିଗ୍ରାହୀଙ୍କ ଯେହେତୁ କୋମର୍ବିଡ଼ିଟି ଥିଲା ଏବଂ କରୋନା ଡିଟେକ୍ଟ ହେବା ପରେ ସେ ଘରେ ରହିକି ଚିକିତ୍ସିତ ହେଉଥିଲେ, ପରେ ଯେତେବେଳେ ଟିକିଏ କଣ୍ଡିସନ ଖରାପ ହେଲା, ସିଧାସଳଖ ତାଙ୍କୁ ଅଶ୍ୱିନୀ ନିଆଯାଇଥିଲା ଏବଂ ସେଠି ସେ ବର୍ତ୍ତମାନ ଚିକିତ୍ସା ଇକ୍ମୋ ପଦ୍ଧତି ମାଧ୍ୟମରେ କରାଯାଉଥିଲା। ଇଏ ଗୋଟେ ଜଟିଳ ପ୍ରକ୍ରିୟା ଏବଂ ଏ ଜଟିଳ ପ୍ରକ୍ରିୟାରେ ତଥାପି ତାଙ୍କର ସ୍ୱାସ୍ଥ୍ୟାବସ୍ଥାର କିଛି ଉନ୍ନତି ଆସିନଥିଲା। ସେଇଥିପାଇଁ କଲିକତାର ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ତାଙ୍କର କିଛି ଡକ୍ଟରୀ ଦଳ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଇଠି ନେଇକି ଯାଉଛନ୍ତି ଏବଂ ୟାର ଯେତିକି ଖର୍ଚ୍ଚ ରହୁଛି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ। ଏବଂ ଦେବାଶିଷ ପାଣିଗ୍ରାହୀ ଆପଣ ସହଜରେ ଜାଣିଥିବେ ଏବଂ ସେ କିଭଳି ଭାବରେ ଜଣେ ସଚୋଟ ଅଫିସର, ନିଜ କର୍ତ୍ତବ୍ୟ ସେ ସମ୍ପାଦନ କରିଥାନ୍ତି ଏବଂ ସେଇଥିପାଇଁ ସେ ତାଙ୍କ କଲିଗ ହେଉ କିମ୍ବା ରାଜ୍ୟ ସରକାର ସମସ୍ତେ ତାଙ୍କର ମାନେ ପ୍ରିୟଭାଜନ ହେଇକି ମଧ୍ୟ ସେ ଥିଲେ। ତେଣୁକରି ବର୍ତ୍ତମାନ ତାଙ୍କ ଜୀବନ ମଧ୍ୟ ଗୋଟେ ପ୍ରକାର, ଯେହେତୁ ସେ କୋମର୍ବିଡ଼ିଟି ମାନେ ଅଛି ଏବଂ କ୍ରିଟିକାଲ କଣ୍ଡିସନ, ଆମେ ଆଶା କରିବା କୋଲକାତା ଯିବା ପରେ ସୁପର ସ୍ପେଶାଲିଟି ହସ୍ପିଟାଲରେ ତାଙ୍କ ଚିକିତ୍ସା ଆହୁରି ଭଲ ମାଧ୍ୟମରେ ଦିଆଯାଇପାରିବ ଏବଂ ସେ ଶୀଘ୍ର ଭଲ ହେଇକି ମଧ୍ୟ ସେ ଓଡ଼ିଶା ଫେରିବେ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଏୟାରପୋର୍ଟର ଦୃଶ୍ୟ। ଏଠି ତ କେବଳ ଆପଣଙ୍କୁ ଯେତିକି ଦେଖାଯାଉଛି, ବା ବାକି ଯେଉଁ ଏୟାରପୋର୍ଟର ଅଞ୍ଚଳ, ଏ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ ମୁକ୍ତ କରାଯାଇଥିଲା ଏବଂ ବାକି ତାଙ୍କର ଯେତିକି ଯାହା ଡିଜିଜ୍ ଅଛି ତାକୁ ମଧ୍ୟ କେୟାର କରାଯାଇପାରିବ। ଡାଇବେଟିସ୍ ହେଲା କିମ୍ବା ଆଉ କିଛି ମଧ୍ୟ ଡିଜିଜ୍ ଅଛି, ତାକୁ ମଧ୍ୟ ସେମାନେ କ୍ୟୁର୍ କରିବେ। ଏବଂ ଏଠି ଆମେ ଜାଣିଛନ୍ତି ବର୍ତ୍ତମାନ ଭୁବନେଶ୍ୱର ହେଉ କିମ୍ବା କଟକରେ ହେଉ କରୋନାର ସ୍ଥିତି କେମିତି, ଗୋଟେ ପ୍ରକାର ନିୟନ୍ତ୍ରଣ ଭିତରକୁ ଆସିଯାଇଛି ଏବଂ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇଛନ୍ତି ଯାହାର ବି କରୋନା ଆସୁଛି, ସାଧାରଣ ନାଗରିକ ହେଉ କିମ୍ବା ସମ୍ମୁଖ ଯୋଦ୍ଧା ହେଉ କିମ୍ବା ଯୋଦ୍ଧା ହୁଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଉଦାହରଣ। କୌଣସି କ୍ଷେତ୍ରରେ ମଧ୍ୟ ଅବହେଳା କରିନାହାନ୍ତି ରାଜ୍ୟ ସରକାର। ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ମଧ୍ୟ ଫ୍ଲାଇଟ୍ ଉଡ଼ାଣ ଗୋଟେ ପରେ ଗୋଟେ କରୁଛି ଏବଂ ଆଉ କିଛି ସମୟ ପରେ ଏଠୁ ତାଙ୍କର ମଧ୍ୟ ଏୟାରଲିଫ୍ଟରେ ସେ ଯିବେ। ଏବଂ ତାଙ୍କର କିଛି ଜରୁରୀ ସାମାନ ଆପଣ ଦେଖିପାରୁଥିବେ, ଯେଉଁ କାର୍ ବି ଠିଆ ହେଇଛି, ଜରୁରୀ କିଛି ସାମାନ ଅଛି ତାଙ୍କର, କିଛି ବ୍ୟକ୍ତିଗତ ପରିବାର ଲୋକ ହୁଅନ୍ତୁ, ଆମେ ତାଙ୍କୁ ସଠିକ୍ ଭାବରେ ଜାଣିନୁ, ବଟ୍ ସେମାନେ ସମସ୍ତେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଏବଂ ଏୟାରପୋର୍ଟର ଅଧିକାରୀ, ଡାଇରେକ୍ଟର ନିଜେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, ପରିସ୍ଥିତିକୁ ଯାଞ୍ଚ କରୁଛନ୍ତି। ଏବଂ ଏଇଠୁ ଗଲା ପରେ ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି ମଧୁ, କାରଣ ଏକମୋ ଏମିତି ଗୋଟେ ସିଷ୍ଟମ ଆମେ ଜାଣିଛନ୍ତି, ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ମଧ୍ୟ ଏ ଚିକିତ୍ସା ହୁଏ। ଏବଂ ଇଏ ବର୍ତ୍ତମାନ ଯେଉଁ ହାର୍ଟ ଅଛି, ହାର୍ଟକୁ ରେଷ୍ଟ ଦିଆଯାଇଛି, କାରଣ ହାର୍ଟ ବର୍ତ୍ତମାନ ଥକି ଯାଉଛି। ସେଇଥିପାଇଁ ଯେଉଁ ହାର୍ଟ ଆମର ଶରୀର ଭିତରେ ଅଛି, ଅରିଜିନାଲ ହାର୍ଟ, ସେ ହାର୍ଟକୁ ସମ୍ପୂର୍ଣ୍ଣ ଭାବେ ରେଷ୍ଟ ଦିଆଯାଇଛି। ଆଉ ଗୋଟେ କୃତ୍ରିମ ହାର୍ଟ ଅଛି, ତାକୁ ଅପରେଟ୍ କରାଇକି ବର୍ତ୍ତମାନ ରକ୍ତ ସଞ୍ଚାଳନ ହେଉ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ ସାହାଯ୍ୟ କରାଯାଉଛି। ଇଏ ହେଉଛି ଏକ୍ମୋ ଟ୍ରିଟମେଣ୍ଟ ଏବଂ ଏଇ ଟ୍ରିଟମେଣ୍ଟ ବହୁତ ବିରଳ ଏବଂ ବଡ଼ ବଡ଼ ସହରମାନଙ୍କରେ ଉପଲବ୍ଧ ଥାଏ ଏବଂ ଏଠି ମଧ୍ୟ କଟକ, ଭୁବନେଶ୍ୱରରେ ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ବର୍ତ୍ତମାନ ତାଙ୍କର ହେଲ୍ଥ କଣ୍ଡିସନକୁ ଦେଖିକି ଅଶ୍ୱିନୀର ଡକ୍ଟରମାନେ ମଧ୍ୟ ପ୍ରେସକ୍ରାଇବ୍ ସେଇ କଥା ମଧ୍ୟ କରିଥିଲେ, ସେଇଥିପାଇଁ ତାଙ୍କୁ ସେଠିକି ନିଆଯାଉଛି ଏବଂ ଏଇ ଚିକିତ୍ସା ମଧ୍ୟ ସଫଳ, କାରଣ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ମଧ୍ୟ ଏଇଭଳି ଚିକିତ୍ସା ସଫଳ ହେଇଛି। ଏମିତି ଦୁଇ ଦୁଇଟି ମଧ୍ୟ କେସ୍ ସାମ୍ନାକୁ ଆମେ ଆସିଛି, ଆମେ ଜାଣିଛନ୍ତି। ତେଣୁକରି ବ୍ୟସ୍ତ ହେବାର କିଛି ବି ନାହିଁ। ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ରାଜ୍ୟ ସରକାର ଏବଂ ତାଙ୍କ ପରିବାର, ବନ୍ଧୁ ବର୍ଗ ସମସ୍ତେ କେହି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏ ପଦ୍ଧତିରେ ସେ ଶୀଘ୍ର ମାନେ ଭଲ ହେବେ, ସୁସ୍ଥ ହେବେ, ୟାର ନମୁନା ମଧ୍ୟ ରହିଛି ଏବଂ ଆମେ ଆଶା କରିବା ଠିକ୍ ସେୟା ମଧ୍ୟ ହେଉ, କାରଣ ତାଙ୍କର କାର୍ଯ୍ୟଦକ୍ଷତା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଭିଜିଲାନ୍ସ କ୍ଷେତ୍ରରେ ମଧ୍ୟ ତାଙ୍କର କେତେ ଉଲ୍ଲେଖନୀୟ ସଫଳତା ସେ ହାସଲ କରିଛନ୍ତି। ସେଇଥିପାଇଁ ରାଜ୍ୟ ସରକାରଙ୍କର ସେ ମାନେ ଯଦି ଆମେ କହିବା ତାହେଲେ ବହୁତ ଭଲ ଜଣେ ସଚୋଟ କର୍ମଚାରୀ ଏବଂ ଆଜି ତାଙ୍କର ଏଭଳି ପରିସ୍ଥିତିରେ ଆମେ ମଧ୍ୟ ଆଶା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଶୀଘ୍ର ସେ ସୁସ୍ଥ ହେଇକି ମଧ୍ୟ ଆଉଥରେ ଓଡ଼ିଶା ଫେରି ଆସନ୍ତୁ।